ନମସ୍କାର, ମୁଁ ଶ୍ରୀମାନ ଆର୍ଯ୍ୟନାରାୟଣ ଦେବ, ପିତା ଡକ୍ଟର ଦିଲ୍ଲୀପ କୁମାର ଖୁଣ୍ଟିଆ, ମାତା ଶ୍ରୀମତୀ ସୁସ୍ମିତା ସେନାପତି। ମୁଁ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ବୌଦ୍ଧର ପଞ୍ଚମ ଶ୍ରେଣୀର ଏକ ଛାତ୍ର ଅଟେ। ଆପଣମାନଙ୍କୁ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଜ୍ଞାନ ପ୍ରକାଶ ଦ୍ୱାରା ଆୟୋଜିତ ହୋଇଥିବା ଅନଲାଇନ୍ ଗଳ୍ପ କଥନ ପ୍ରତିଯୋଗିତାରେ ମୁଁ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛି। ଆପଣମାନେ ମୋର ଏହି ଗଳ୍ପଟିକୁ ଶୁଣନ୍ତୁ ଏବଂ ମୋର ଅନୁରୋଧ ଯେ ଆପଣମାନେ ମୋର ଏହି ଗଳ୍ପଟିକୁ ଶୁଣି ଲାଇକ୍ କରନ୍ତୁ ଏବଂ ଜ୍ଞାନ ପ୍ରକାଶ ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ମୋର ଏହି ଗଳ୍ପଟିକୁ ଶୁଣିବା। ମୋର ଗଳ୍ପର ଶୀର୍ଷକ ହେଲା ଏକ ପୂଜାରୀ ଓ ଭଗବାନ। ଗୋଟିଏ ନଦୀ କୂଳରେ ଏକ ଛୋଟ ଗାଁଟିଏ ଥିଲା। ସେଇ ଗାଁର ଲୋକମାନେ ବହୁତ ଖୁସିରେ ବସବାସ କରୁଥିଲେ। ସେଇ ଗାଁରେ ଏକ ଛୋଟ ମନ୍ଦିରଟିଏ ମଧ୍ୟ ଥିଲା। ସେଇ ମନ୍ଦିରକୁ ପ୍ରତିଦିନ ସବୁ ଗାଁ ଲୋକ ଯାଇ ପୂଜା ପାଠ କରନ୍ତି। ଦିନେ ବର୍ଷା ଋତୁ ସମୟରେ ପ୍ରବଳ ବର୍ଷା ହେବାରୁ ନଦୀର ଜଳସ୍ତର ବଢ଼ି ଗାଁ ଭିତରକୁ ପାଣି ପଶିବାକୁ ଲାଗିଲା। ଗାଁ ଲୋକ ନିଜ ନିଜ ଘର ଦ୍ୱାର ଛାଡ଼ି ନିରାପଦ ସ୍ଥାନକୁ ଯିବାକୁ ଲାଗିଲେ। ସେ ସମୟରେ ଗୋଟେ ଲୋକଟେ ଦୌଡ଼ି ଆସି ମନ୍ଦିର ଭିତରକୁ ଯାଇ ପୂଜାରୀଙ୍କୁ କହିଲା, ଗାଁରେ ବନ୍ୟା ଜଳ ପଶିବାକୁ ଲାଗିଲାଣି, ଆମ ଘରମାନଙ୍କରେ ମଧ୍ୟ ପାଣି ପଶିବାକୁ ଲାଗିଲାଣି, ଲୋକମାନେ ନେଇ ନିଜ ନିଜ ଘର ଦ୍ୱାର ଛାଡ଼ି ନିରାପଦ ସ୍ଥାନକୁ ଯାଉଛନ୍ତି। ତମେ ମୋ ସହିତ ଚାଲ, ଆମେ ଦୁଇ ଜଣ ନିରାପଦ ସ୍ଥାନକୁ ଯିବା ହେରି। ପୂଜାରୀ ଜଣକ ସେଠାରେ କହିଲେ, ତମେ ମାନେ ହଉଛ ସବୁ ନାସ୍ତିକ। ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି, ସେ ମୋତେ ନିଶ୍ଚୟ ରକ୍ଷା କରିବାକୁ ଆସିବେ କହି ସେ ଲୋକଟିକୁ ସେଠାରୁ ପଠାଇ ଦେଲେ। ଖୁବ୍ ଶୀଘ୍ର ପାଣିର ସ୍ତର ମଧ୍ୟ ବଢ଼ିବାକୁ ଲାଗିଲା। ପୂଜାରୀ ଜଣକ ଯାଇ ଏକ ଟେବୁଲ ଉପରେ ଯାଇ ଠିଆ ହୋଇ ଭଗବାନଙ୍କୁ ଡାକିବାକୁ ଲାଗିଲେ। ସେ ସମୟରେ ଗୋଟେ ଲୋକଟିଏ ଡଙ୍ଗା ଧରି ସେଠାକୁ ଆସିଲା ଓ କହିଲା, ତମେ ଏଇ ଡଙ୍ଗାରେ ବସି ନିରାପଦ ସ୍ଥାନକୁ ଚାଲ, ଆମେ ଦୁଇ ଜଣ ଏଠାରୁ ଯିବା ହେରି। ପୂଜାରୀ ଜଣକ ପୂର୍ବ ଭଳି ସେ ସମାନ କଥା କହିବାରୁ ସେ ନାଉରିଆଟି ମଧ୍ୟ ସେଠାରୁ ପଳାଇଲା। ଖୁବ୍ ଶୀଘ୍ର ପାଣିର ସ୍ତର ମଧ୍ୟ ବଢ଼ିବାକୁ ଲାଗିଲା। ପୂଜାରୀ ଜଣକ ଯାଇ ମନ୍ଦିର ଉପରକୁ ଉଠି ଯାଇ ଭଗବାନଙ୍କୁ ଡାକିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ଗୋଟେ ହେଲିକପ୍ଟରଟେ ଉପରୁ ଦଉଡ଼ି ଫୋପାଡ଼ି ହେଲିକପ୍ଟର ଭିତରୁ ଜଣେ ଲୋକ କହିଲା ଯେ ଏଇ ଦଉଡ଼ି ସାହାଯ୍ୟରେ ତମେ ଉଠି ହେଲିକପ୍ଟର ଆସି ବସ, ଆମେ ତୁମକୁ ଏଠାରୁ ନେଇଯିବୁ। କିନ୍ତୁ ପୂଜାରୀ ଜଣକ ପୂର୍ବ ଭଳି ସେ ସମାନ କଥା କହିବାରୁ ହେଲିକପ୍ଟରଟି ମଧ୍ୟ ସେଠାରୁ ପଳାଇଲା। ଖୁବ୍ ଶୀଘ୍ର ପାଣିର ସ୍ତର ବଢ଼ିବାରୁ ମନ୍ଦିରଟି ବୁଡ଼ିବାକୁ ଲାଗିଲା। ପୂଜାରୀ ଜଣକ ଭଗବାନଙ୍କୁ ଡାକି କହିଲେ, ହେ ଭଗବାନ, ମୁଁ ସାରା ଜୀବନ ତୁମର ପୂଜା ପ୍ରାର୍ଥନା କଲି, ମୁଁ ତୁମ ଉପରେ ବିଶ୍ୱାସ ରଖିଲି, ହେଲେ ତୁମେ ମୋତେ ରକ୍ଷା କରିବା ପାଇଁ ଆସିଲ ନାହିଁ କ'ଣ ପାଇଁ? ଭଗବାନ ସଙ୍ଗେ ସଙ୍ଗେ ସେଠାରେ ଆବିର୍ଭାବ ହେଲେ ଓ କହିଲେ, ହେ ପାଗଳ ମଣିଷ, ମୁଁ ତୁମକୁ ତିନିଥର ରକ୍ଷା କରିବାକୁ ଆସିଲିଣି। ପ୍ରଥମେ ଗ୍ରାମବାସୀଙ୍କ ସହିତ ଯିବାକୁ କହିଲି, ଦ୍ୱିତୀୟରେ ଡଙ୍ଗା ଧରି ଆସିଲି ତମ ପାଖକୁ ନିରାପଦ ସ୍ଥାନକୁ ନେବା ପାଇଁ, ଶେଷରେ ହେଲିକପ୍ଟର ଆସିଲି ତମ ପାଖକୁ ନିରାପଦ ସ୍ଥାନକୁ ତମକୁ ନେବା ପାଇଁ। ଏଠାରେ ମୋର ଭୁଲ ହେଲା କେଉଁଠି, ଯଦି ତମେ ମୋତେ ଚିହ୍ନି ପାରିବ ନାହିଁ? ପୂଜାରୀ ଜଣକ ନିଜ ଭୁଲ ବୁଝିପାରି ଭଗବାନଙ୍କୁ କ୍ଷମା ପ୍ରାର୍ଥନା କଲେ ଓ କହିଲେ, ହେ ଭଗବାନ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ସେଥିପାଇଁ ବନ୍ଧୁଗଣ, ଆମ ଜୀବନରେ ଅନେକ ସୁଯୋଗ ଆସେ, ଯାହାକୁ ଆମେ ଚିହ୍ନି ନପାରି କହୁଛେ ଭଗବାନ ମୋତେ ଗୋଟେ ହେଲେ ବି ସୁଯୋଗ ଦେଉନାହାନ୍ତି। ସେଥିପାଇଁ ବନ୍ଧୁଗଣ, ଆସୁଥିବା ସମସ୍ତ ସୁଯୋଗ ନିଜ ନିଜ କାମରେ ଲଗାନ୍ତୁ ଓ ନିଜ ନିଜ ଜୀବନରେ ସଫଳ ହୁଅନ୍ତୁ। ଧନ୍ୟବାଦ।